ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ପୁଣ୍ୟ ବିନୟ ଦାସ। ମୋ ସହ ଆଜିର କାର୍ଯ୍ୟକ୍ରମରେ ଅଛନ୍ତି ଅତିଥି ଭାବରେ ନାଁ କରା ବ୍ୟାଡମିଣ୍ଟନ କୋଚ୍ ଅଶୋକ କୁମାର ମଲ୍ଲିକ ମହୋଦୟ। ଅଶୋକ ସାର୍ ଜଣେ ଚାକିରିଆ ଥିଲେ। ସେ ରେଲୱେ ପରୀକ୍ଷା ଦେଇ ସଫଳତାର ସହ କ୍ଲରିକାଲ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅନ୍ୟାନ୍ୟ ଜାଗାରେ ମଧ୍ୟ ଟ୍ରାଏ କରିଛନ୍ତି ନିଜର ଭାଗ୍ୟ, କିନ୍ତୁ ଏ ସବୁ ପଛରେ ପକେଇ ସେ ବ୍ୟାଡମିଣ୍ଟନ ଖେଳ ପ୍ରତି ତାଙ୍କର ରୁଚି ଥିବାରୁ ସେଇ ଖେଳ ପ୍ରଶିକ୍ଷଣ ଦିଗରେ ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ତେଣୁ ଅଶୋକ ମଲ୍ଲିକ ନାଁରେ ବର୍ତ୍ତମାନ ଗୋଟିଏ ଅନୁଷ୍ଠାନ ମଧ୍ୟ ଚଲେଇ ହେବ ବ୍ୟାଡମିଣ୍ଟନ କ୍ରୀଡ଼ା କ୍ଷେତ୍ରରେ। ତେଣୁ ଏମିତି ଏକ ବିଚକ୍ଷଣ ପ୍ରଶିକ୍ଷକଙ୍କୁ ଭେଟିବା, କଥା ହେବା ଏବଂ ବ୍ୟାଡମିଣ୍ଟନ ଖେଳର ଗୁମର କଥା ଜାଣିବା। ସାର୍, ଏ ଯେଉଁ ବ୍ୟାଡମିଣ୍ଟନ ଖେଳ ଆପଣ ପିଲାମାନଙ୍କୁ ଶିଖାଉଛନ୍ତି, 7ରୁ 70 ବର୍ଷ ବର୍ଗର ପିଲାମାନଙ୍କୁ, ବୁଢ଼ାମାନଙ୍କୁ, ଲୋକମାନଙ୍କୁ, ଏ ଯେଉଁ ଖେଳ ଶିଖାଉଛନ୍ତି, ଏ ଯେଉଁ ଏତେ ଦିନ ଶିଖେଇଲେଣି, 2014 ମସିହାରୁ ଶିଖେଇଲେଣି ବୋଲି ଆପଣ କହୁଥିଲେ, କ'ଣ ଅନୁଭୂତି ହେଲାଣି? ଏତେ ଭେରାଇଟିର, ଏତେ କିସମର ପିଲା ଦେଖିଲେଣି, ଏତେ ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ ତାଙ୍କୁ ଆପଣ ଶିଖାଉଥିବେ ଟେକ୍ନିକ୍, କ'ଣ ଅନୁଭୂତି ହେଲାଣି?
ଅନୁଭୂତି, ଯେତେବେଳେ ସେମାନେ ରାଜ୍ୟ ସ୍ତରରେ ଚମ୍ପିୟନ ହୁଅନ୍ତି, ସେତେବେଳେ ବହୁତ ଖୁସି ଲାଗେ, ବହୁତ, ଯେ ଯାହା ହଉ ମୋରି ପିଲା ମୋରି ପାଖରେ ପ୍ରଶିକ୍ଷଣ ନେଇକି ଆଜି କୃତିତ୍ୱ ହାସଲ କରୁଛି। ଦ୍ୱିତୀୟ କଥା ହେଉଛି, ଖେଳ ପ୍ରତି ମୋର ବହୁତ ୱିକନେସ୍। ଯେଉଁମାନେ ଏଠି ଖେଳିବାକୁ ଆସୁଛନ୍ତି ସବୁ ବର୍ଗର, ସେମାନେ ବି ଭବିଷ୍ୟତରେ ଭଲ ଖେଳାଳି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ବି ଚାହୁଁଛି ଯେ ଯେତିକି ପାରେ, ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ଖେଳର ପ୍ରଶିକ୍ଷଣ ଦେଇପାରିବି। ସମୟର ଟିକେ ଅଭାବ ରହୁଛି ଆମକୁ। ବିଭିନ୍ନ ବର୍ଗର ପିଲାଙ୍କୁ ଏଠି ଖେଳିଲା ବିଭିନ୍ନ ଟାଇମ୍ ଦିଆହେଉଛି ସେମାନଙ୍କୁ। ଫିର୍ ବି ମୋଟାମୋଟି ଖେଳ ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ, ବହୁତ ୱିକନେସ୍ ମୋର।
ସାର୍, ଯେଉଁମାନେ ଏଠିକି ଆସୁଛନ୍ତି ଖେଳ ଶିଖିବା ପାଇଁ, ତାଙ୍କୁ କ'ଣ କ'ଣ ଶିଖାଯାଏ?
ପ୍ରଥମେ ତ ତାଙ୍କୁ ଫିଜିକାଲି ଶିଖାଯାଏ, ଫିଜିକାଲି ଟ୍ରେନ୍ କରାଯାଏ। ସେମାନେ ଫିଜିକାଲି ଫିଟ୍ ହେବେ। ଫିଜିକାଲି ଫିଟ୍ ହେଇସାରିଲା ପରେ ତାପରେ ତାଙ୍କୁ କୋର୍ଟରେ ଖେଳ ଶିଖାହବ ଯେ ସଟଲକୁ କେମିତି ମାରିବ, ସଟଲକୁ କେମିତି ଧରିବ, ସଟଲ ପାଖରେ ପହଞ୍ଚିବ କେମିତି, ରାକେଟକୁ ଧରିବ କେମିତି, କେମିତି ମାରିବ, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଏ। ତାପରେ ଯେତେବେଳେ ସେମାନେ ସେଥିରୁ ଉତ୍ତୀର୍ଣ୍ଣ ହେଇସାରିଲା ପରେ ତାପରେ କୋର୍ଟ ବିଷୟରେ ଆମେ ତାଙ୍କୁ କହିବୁ, କୋର୍ଟକୁ କେମିତି କଭର କରିବ, କେତେ ଷ୍ଟେପ୍ରେ କଭର କରିବ, କେମିତି କଭର କରିବ, କେଉଁ ସଟ୍କୁ କେମିତି ନେବ, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଏ।
ସାର୍, ଯେମିତି ଚେସ୍ ଖେଳରେ ବିଭିନ୍ନ ଚାଲ ସମ୍ପର୍କରେ କୁହାଯାଇଛି ଏବଂ ତାର ନିର୍ଦ୍ଦିଷ୍ଟ ସୂତ୍ର ଅଛି, ସେଇଭଳି ଭାବରେ ବ୍ୟାଡମିଣ୍ଟନ ଖେଳରେ କିଛି ନିର୍ଦ୍ଦିଷ୍ଟ ସୂତ୍ର ଅଛି?
ନିର୍ଦ୍ଦିଷ୍ଟ ସୂତ୍ର ଅଛି। ସବୁ ଖେଳର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ଥାଏ, ରୁଲ୍ ଆଣ୍ଡ ରେଗୁଲେସନ୍। ସେ ରୁଲ୍ ରେଗୁଲେସନ୍ ଯଦି ଆପଣ ଠିକ୍ ଜାଣିନଥିବେ, ତାହେଲେ ଆପଣ ଖେଳିପାରିବେନି। ତେଣୁ ସେଟାକୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ଅଛି, ଆର ରୁଲ୍ କ'ଣ, ରେଗୁଲେସନ୍ କ'ଣ, ସେଇ ହିସାବରେ ଆପଣଙ୍କୁ ଏଠି ଶିକ୍ଷା ଦିଆଯିବ।
ସାର୍, ବିଭିନ୍ନ ସ୍କୁଲରୁ ତ ପିଲା ଏଠିକି ଆସୁଥିବେ, ସେମାନଙ୍କ ଭିତରେ ସେତେବେଳେ କମ୍ପିଟିସନ୍ ତୀବ୍ର ଏବଂ ଉଗ୍ର ହୁଏନି?
ହଁ, ବହୁତ ସ୍କୁଲର ପିଲା, ଆପଣଙ୍କର ଜାଭିୟର ସ୍କୁଲର, ସରସ୍ୱତୀ ଶିଶୁ ମନ୍ଦିର, ଆମର କମଳାକାନ୍ତ ସ୍କୁଲର, DAV school, ସବୁ ସ୍କୁଲର ପିଲା ସବୁ ଆସନ୍ତି ଏଠି ଟ୍ରେନିଂ ନେଉଛନ୍ତି। କଲେଜ ପିଲା ବି ଏଠି ଟ୍ରେନିଂ ନେଉଛନ୍ତି। ବେଳେବେଳେ ତାଙ୍କ ଭିତରେ ୱିକଲି ୱାନ୍ ଟାଇମ୍ ମୁଁ ତାଙ୍କୁ ମ୍ୟାଚ୍ କରେ ତାଙ୍କ ଭିତରେ, ଯେ ତାଙ୍କର ଖେଳ ପ୍ରତି ଇଣ୍ଟରେଷ୍ଟ ହଉ ଆଉ ଜିଲ୍ ହଉ, ଜିତିବାର ଯେଉଁ ଜିନିଷଟା, ଯେଉଁ ମଜାଟା ସେମାନେ ସ୍ୱାଦ ଚାଖନ୍ତୁ। ଏଇଠି ଚାଖିଲେ ଭବିଷ୍ୟତରେ ଷ୍ଟେଟ୍ ଲେଭେଲରେ ସେମାନେ ଜାଣିପାରିବେ ଜିତିବାର ମଜା କ'ଣ।
ଗୋଟିଏ କଥା ଦର୍ଶକ ବନ୍ଧୁ ଏଠି ମୁଁ କହି ରଖେ, ମହାନଦୀ କୂଳରେ ଶିଖରପୁର ଅଞ୍ଚଳରେ ଇଷ୍ଟର୍ଣ୍ଣ କ୍ଲବ ଶିଖରପୁର ନାମରେ ଏଇ ଯେଉଁ ହଲ୍ଟି, ଇନଡୋର ହଲ୍ଟି ଅଛି ଏବଂ ଏଠି ପ୍ରଶିକ୍ଷଣ ଦେଉଛନ୍ତି ଅଶୋକ ସାର୍। ଏଠୁ ସାର୍ ବହୁତ ପିଲା ଷ୍ଟେଟ୍ ଲେବୁଲ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳିଛନ୍ତି, ସେମାନେ ଚାକିରି ପତ୍ର ପାଇଲେଣି?
ଚାକିରି ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ବୟସ ହେଇନି ଯେ ଚାକିରି କରିବା ପାଇଁ। ବର୍ତ୍ତମାନ ସେମାନେ ସବୁ କଲେଜ ପଢ଼ୁଛନ୍ତି, 18 ବର୍ଷ, 17 ବର୍ଷର ପିଲା ସବୁ। ତେଣୁ ଭବିଷ୍ୟତରେ ସେମାନେ ଯଦି ଆହୁରି ଭଲ ଖେଳିବେ, ସେମାନେ ତ ଚାକିରି ପାଇବେ, ନୋ ଡାଉଟ୍।
ନାଇଁ, ମୋର କହିବା କଥା ହେଉଛି ଯେ ବ୍ୟାଡମିଣ୍ଟନ ଖେଳ ଖେଳିକି କୋଟାରେ ଚାକିରି
ହଁ, ପାଇଛନ୍ତି। ଏଠି ପିଲା, ସିନିୟର ପିଲା ଜଣେ ପାଇଛନ୍ତି, ଆପଣଙ୍କର ପୋଷ୍ଟାଲରେ ଜଣେ ପାଇଛନ୍ତି, ଅନ୍ୟ ବର୍ଗରେ ବି ପାଇଛନ୍ତି। ଏଠି ନହେଲେ ଅଲଗା ଯେଉଁ କ୍ଷେତ୍ରରେ ଯେଉଁମାନେ ଖେଳୁଛନ୍ତି, କଟକ, ଭୁବନେଶ୍ୱର ହଉ କି ବ୍ରହ୍ମପୁର ହଉ, ଯେଉଁଠି ଖେଳୁଛନ୍ତି ସେମାନେ ତ ଚାକିରି ପାଉଛନ୍ତି। ଏଇ ଖେଳ କୋଟାରୁ ସେମାନେ ଚାକିରି ପାଇଛନ୍ତି।
ଯେଉଁମାନେ ବ୍ୟାଡମିଣ୍ଟନ ଖେଳ ପ୍ରତି ରୁଚି ରଖୁଛନ୍ତି ବା ଆଗ୍ରହ ରଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଅନେଇ ବସିଛନ୍ତି କିଛି ଶୁଣିବା ପାଇଁ, ସେମାନଙ୍କୁ କ'ଣ କହିବେ?
ମୁଁ ତ ଏତିକି କହିବି ଯେ ଆପଣ ସବୁ ଖେଳ ବିଷୟରେ ତ ଟିକେ ସମସ୍ତେ ଜାଣନ୍ତି, କିନ୍ତୁ ବ୍ୟାଡ଼ମିଣ୍ଟନ ଗୋଟେ ଖେଳ ଯେଉଁ ଖେଳରେ ଆପଣଙ୍କୁ ପ୍ରଥମ ଜିନିଷ ହେଉଛି ଏଜ୍ର ଲିମିଟ୍ ନାହିଁ। ଦ୍ୱିତୀୟ ଜିନିଷ ରହୁଛି ଏଠି ଆପଣଙ୍କର ଶରୀରର ସବୁ ଜିନିଷ କାର୍ଯ୍ୟ କରେ। ଆପଣ ଗୋଡ଼କୁ ନେଇକି, ମୁଣ୍ଡକୁ ନେଇକିନା, ହାତକୁ ନେଇକି ସବୁ ଜିନିଷ ଆକ୍ଟିଭ ରହେ, ଯେଉଁଟା ଆପଣଙ୍କୁ ଫିଜିକାଲି ଫିଟ୍ ରଖିବ ଜୀବନ ସାରା। ସମସ୍ତେ ତ ଭଲ ପ୍ଲେୟର ହେଇପାରିବେନି, କିନ୍ତୁ ବେସିକ୍ ନଲେଜ ବ୍ୟାଡ଼ମିଣ୍ଟନ ବିଷୟରେ ଆପଣ ତ ଜାଣିପାରିବେ। ହୁଏତ ଭବିଷ୍ୟତରେ ଯଦି ଆପଣ ପିଲାକୁ ମଣିଷ କରିପାରିବେ, ବ୍ୟାଡ଼ମିଣ୍ଟନ ପ୍ରତି ଯଦି ତାର ରୁଚି ଥାଏ, ତେଣୁ ଆପଣ ବି କୋଚ୍ କରି ହେଇପାରିବେ, ଆପଣ ବି ତାକୁ ଟ୍ରେନିଂ କରିପାରିବେ। କାହିଁକି ଏ ଖେଳରେ ରୁଚି ଯେଉଁମାନେ ରଖିଛନ୍ତି, ଯେଉଁମାନେ ଏଇ ଖେଳ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ଏଥିରେ କୌଣସି ଇଏ ନାହିଁ, ସମସ୍ତେ କରିଛନ୍ତି ଯେଉଁମାନେ ଖେଳିଛନ୍ତି।
ସାର୍, ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଟିକେ ଭଲ ଖେଳ ଖେଳୁଛନ୍ତି, ଆପଣ ଯେଉଁମାନଙ୍କୁ ଭାବୁଛନ୍ତି ଯେ ଏମାନଙ୍କ ଭିତରେ ଆଗାମୀ ଦିନରେ ସମ୍ଭାବନା ଅଛି, ସେମାନଙ୍କୁ ଆପଣ କେଉଁ ଖେଳାଳିଙ୍କର ଖେଳ ଦେଖିବା ପାଇଁ ବା ତାଙ୍କଠାରୁ କିଛି ଶିଖିବା ପାଇଁ ପରାମର୍ଶ ଦେଉଛନ୍ତି?
ମୁଁ ତ ଭାବେ ଯେ ଇଣ୍ଡିଆ ପିଲାଙ୍କର, ଫରେନ୍ ପିଲାଙ୍କର ଖେଳକୁ ମୁଁ ତାଙ୍କୁ କୁହେ, ତାଙ୍କ ଭିଡ଼ିଓରେ ଦେଖ, ତାଙ୍କର ଖେଳର ଟେକ୍ନିକ୍ ଦେଖ, ସ୍ପିଡ଼ ଦେଖ, ସେମାନେ କେମିତି ରାକେଟ୍ ହୋଲ୍ଡ କରୁଛନ୍ତି, କେମିତି ମାରୁଛନ୍ତି, କେତେ କୁଇକ୍ ପହଞ୍ଚୁଛନ୍ତି, ତାଙ୍କର ଷ୍ଟେପ୍ ଦେଖ, କେତେ ଷ୍ଟେପ୍ରେ ସେମାନେ ପହଞ୍ଚୁଛନ୍ତି। ମୁଁ ତ ଜାଣେ ସବୁଠୁ ଭଲ ସିଧୁ, ଶ୍ରୀକାନ୍ତ, ଯେଉଁମାନେ ଇଣ୍ଡିଆ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ମୁଁ ବହୁତ ଗର୍ବ ଅନୁଭବ କରେ, ଯାହା ହଉ ଆଜି ଇଣ୍ଡିଆ ଆଜି ବ୍ୟାଡ଼ମିଣ୍ଟନରେ ଆଜି ଟପ୍ ଲେବୁଲରେ।
ସାର୍, ଏଇ ଯେଉଁ ବ୍ୟାଡମିଣ୍ଟନ ଖେଳର ଯେଉଁ ଅଛି ଫର୍ମାଟ୍, ସେ ଫର୍ମାଟ୍ ବିଷୟରେ କିଛି କହିବେ କି? ଯେମିତି କ୍ରିକେଟରେ T20, test, one day, ଏମିତି ବିଭିନ୍ନ ପ୍ରକାରର ଫର୍ମାଟ୍।
ନାଇଁ, ଆମର ଏଥିରେ କିଛି ଫର୍ମାଟ୍ ନାହିଁ। ଆମର ଗୋଟେ ପଏଣ୍ଟ 21 ପଏଣ୍ଟ, ତିନିଟା ସେଟ୍ ହୁଏ। ବେଳେବେଳେ କ'ଣ ହୁଏ, ଯେତେବେଳେ ପ୍ଲେୟର ମାନେ ଅଧିକା ହେଇଯାନ୍ତି, ସେତେବେଳେ ଆମେ କ'ଣ କରୁ ଯେ 21ଟାକୁ 15 କରିଦେଉ। ଟାଇମ୍ ସର୍ଟେଜ୍ ଥାଏ, 3 ଦିନ କି 2 ଦିନ ପ୍ରୋଗ୍ରାମ୍ ଥାଏ ଯେଉଁଠି, ସେତିକି କ'ଣ କରାଯାଏ, ଆମେ ପଏଣ୍ଟଟାକୁ କମ୍ କରିଦେଉ, 15 ପଏଣ୍ଟ କରୁ, ତିନିଟା ସେଟ୍। ଆପଣଙ୍କୁ ଆଟଲିଷ୍ଟ ଦୁଇଟା ସେଟ୍ ଜିତିବାର ଅଛି। ଯଦି ଦୁଇଟା ସେଟ୍ ଜିତିଲେ ତାହେଲେ ଆପଣ ନେକ୍ସଟ ଷ୍ଟେଜ୍କୁ ଯିବେ ଖେଳିବା ପାଇଁ।
ସାର୍, ଓଡ଼ିଶାରେ ଯେତିକି ଭିତ୍ତିଭୂମି ଅଛି, ରାଜ୍ୟ ସରକାରଙ୍କ ତରଫରୁ ହଉ କିମ୍ବା କେନ୍ଦ୍ର ଅନୁଦାନରେ ହଉ, ତାହା ଯଥେଷ୍ଟ ନା ଆଉ କିଛି ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ନାଇଁ, ଆଉ କିଛି ଦରକାର ହେଉଛି, ଆଉ କିଛି ଦରକାର ହେଉଛି। ଯେମିତି ଆପଣଙ୍କର ତାମିଲନାଡ଼ୁ, କର୍ଣ୍ଣାଟକ, କେରଳରେ ହେଇଛି। ଏଠି ଭିତ୍ତିଭୂମି କହିଲେ ଆପଣ ସାଇ ଗୋଟିଏ ରହିଛି, ଯେଉଁଠି ଟ୍ରେନିଂ ଦିଆହେଉଛି ରାଜ୍ୟ ସରକାରଙ୍କ ଫ୍ରି ଅଫ୍ କଷ୍ଟରେ। ତାପରେ ଆଉ ଅନ୍ୟ କେଉଁଠି ନାହିଁ ଯେଉଁଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହେଉଛି ବୋଲି। ଆଉ ପ୍ରଶିକ୍ଷଣ ବି ଭଲ ପ୍ରଶିକ୍ଷଣ, ମୁଁ ଚାହୁଁଛି ଯେ ଓଡ଼ିଶାରେ ଭଲ ପ୍ରଶିକ୍ଷଣ ଆସନ୍ତୁ, ପିଲାମାନଙ୍କୁ ଟ୍ରେନିଂ କରାନ୍ତୁ। ଓଡ଼ିଶା ପିଲାମାନେ ଭଲ ଖେଳନ୍ତି, ସ୍କିଲ୍ ଅଛି। ଯେହେତୁ ସେମାନଙ୍କର ଏଠି ସେତିକି ପ୍ରଶିକ୍ଷଣ ମିଳୁନି ବୋଲି ସେମାନେ ବାହାରକୁ ଯାଉଛନ୍ତି ଟ୍ରେନିଂ।
ଆମର ଓଡ଼ିଶା ଭିତରେ କେଉଁ କେଉଁ ଜାଗାରେ ଭଲ ଟ୍ରେନିଂ ଦିଆଯାଉଛି ଆପଣଙ୍କ ନଜର?
ସବୁ ଓଡ଼ିଶାରେ ବର୍ତ୍ତମାନ ସବୁ ଜିଲ୍ଲାରେ ଟ୍ରେନିଂ ଦିଆଯାଉଛି। ଏମିତି କେଉଁ ଜିଲ୍ଲା ନାହିଁ, ସବୁ ଜିଲ୍ଲାରେ ଟ୍ରେନିଂ ଦିଆଯାଉଛି। କିନ୍ତୁ ସେଇଟା ପର୍ଯ୍ୟାପ୍ତ ନୁହେଁ, ତା ଲାଗି ଆହୁରି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ପ୍ରଶିକ୍ଷଣ ଦରକାର, ସବୁ କିଛି ଦରକାର।
ନାଇଁ, ଆମର କ'ଣ ଖବର ମାଧ୍ୟମରେ ଆପଣ କ'ଣ ପ୍ରଶାସନ ପାଖରେ ପହଞ୍ଚେଇବେ ଅଭିଯୋଗ ଯେ ସରକାର ଏଇ ଦିଗ ପ୍ରତି ଧ୍ୟାନ ଦେଲେ ବ୍ୟାଡମିଣ୍ଟନ ଖେଳାଳିମାନେ ଆଗାମୀ ଦିନରେ ଉପକୃତ ହେଇପାରିବେ?
ପ୍ରଥମେ ତ ସେମାନଙ୍କୁ ମୁଁ କହିବି, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଖେଳର ଗୋଟେ ଭଲ ଖେଳାଳି ଯେଉଁମାନେ, ସେମାନଙ୍କୁ ଏକଜୁଟ କରିକି ତାଙ୍କୁ ଗୋଟେ ଟ୍ରେନିଂ କରିବା, ଭଲ ପ୍ରଶିକ୍ଷଣ ବାହାରୁ ଆଣିକି ତାଙ୍କୁ ଶିକ୍ଷା ଦେବା। ତା ଭିତରୁ କିଛି ବର୍ତ୍ତମାନ ବ୍ୟାଡ଼ମିଣ୍ଟନଟା ବର୍ତ୍ତମାନ ବହୁତ କଷ୍ଟଲି ହେଇଯାଇଛି। ତେଣୁ ଯେଉଁମାନେ ଗରିବ ଶ୍ରେଣୀର ପିଲା, ସେମାନେ ଏତେଟା ପ୍ରିଫର୍ କରିପାରିବେନି। ପଇସାର ଯାହାର ଅସୁବିଧା ଅଛି, ସେମାନେ ତ ବ୍ୟାଡ଼ମିଣ୍ଟନ କାହିଁକି ଗୋଟେ ସଟଲ୍ ଦାମ ପଡ଼ିଯାଉଛି ଆପଣଙ୍କୁ 110 ଟଙ୍କା। ଆପଣ ଦିନକୁ ତିନିଟାରୁ ଚାରିଟା ସଟଲ୍ ଯିବ, ହିସାବ କଲେ ମାସକୁ ଆପଣ 3ରୁ 4 ବ୍ୟାରେଲ୍ ଯିବ। ଗୋଟେ ବ୍ୟାରେଲ୍ ସଟଲ୍ ଦାମ ହେଉଛି ଆପଣଙ୍କର ଯଦି 1000 ଟଙ୍କା ହେଲେ 4000 ଟଙ୍କା ସେଠି ଯିବ। କୌଣସି ପ୍ୟାରେଣ୍ଟସ୍ ପ୍ରିଫର୍ କରିବେନି ଯେ ମୋ ପିଲା ମାସକୁ 5000ରୁ 7000 ଖର୍ଚ୍ଚ କରୁଛି। ତେଣୁ ସେଇଟା ଯଦି ଆପଣ ଗରିବ ପିଲାକୁ ସରକାର ତରଫରୁ ମାଗଣା ପ୍ରଶିକ୍ଷଣ ଦିଆ ହୁଅନ୍ତା, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ଭଲ ଖେଳାଳି ବାହାରନ୍ତେ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ବ୍ୟାଡମିଣ୍ଟନ ପ୍ରତିଭା କେବଳ ଗରିବ ପିଲାମାନଙ୍କ ଭିତରେ?
ନାଇଁ, ସବୁ ଗରିବ ପିଲା ନାଇଁ, ସବୁ ଶ୍ରେଣୀ ବର୍ଗରେ ଅଛନ୍ତି ସବୁ। କେବଳ ଗରିବ ପିଲା କହୁନି, ଗରିବ ପିଲା ବି ପାଖରେ ଅଛି।
ଓ, ଆପଣ କହୁଛନ୍ତି ବ୍ୟାଡମିଣ୍ଟନ ଖେଳ ଗୋଟେ ଗରିବ ସାପେକ୍ଷ ଖେଳ ନୁହେଁ।
ହଁ, ଆପଣ ଯୋଉଟା ପଇସା ଦରକାର।
ପାଇଁ କିଛି ପଇସା ଦରକାର। କିନ୍ତୁ ମୋ କହିବା କଥା ହେଲା, ଯେଉଁମାନଙ୍କ ପାଖରେ ପଇସା ବି ଅଛି, ସେମାନେ ଯେ ଭଲ ଖେଳାଳି ହେଇପାରିବେ ସେମିତି ତ କିଛି ମାନେ ନାହିଁ। କିନ୍ତୁ ମୋ କହିବା କଥା ହେଉଛି, ଭଲ ଗୋଟେ ଖେଳାଳି ହେବା ପାଇଁ ହେଲେ ସେ ଆପଣଙ୍କ ଠାରୁ କ'ଣ ଶିକ୍ଷା ପ୍ରାପ୍ତ କରିବା ଉଚିତ ବା ଆପଣଙ୍କ କ'ଣଟା ଶିଖେଇବେ?
ଭଲ ଖେଳାଳି ହେବାକୁ ହେଲେ ପ୍ରଥମେ ଏ ଖେଳରେ ଆପଣଙ୍କୁ ଦେଖନ୍ତୁ, 21 ପଏଣ୍ଟ କରି ତିନିଟା ସେଟ୍, ତାମାନେ ଆପଣଙ୍କୁ 63 ପଏଣ୍ଟ। 63 ପଏଣ୍ଟ ଯଦି ଗୋଟେ ପଏଣ୍ଟ ପାଇଁ ଗୋଟେ ମିନିଟ୍ ହୁଏ, ତାହେଲେ ଆପଣଙ୍କୁ 63 ମିନିଟ୍ ଯାଉଛି। 63 ଘଣ୍ଟେ 3 ମିନିଟ୍ ଆପଣଙ୍କୁ କୋର୍ଟରେ ଦୌଡ଼ିବାକୁ। ତେଣୁ ଆପଣଙ୍କୁ ସେତିକି ଫିଜିକାଲି ଫିଟନେସ୍ ରହିବାକୁ ଅଛି ଯେ ଆପଣ ଘଣ୍ଟେ 3 ମିନିଟ୍ କୋର୍ଟରେ ଖେଳିପାରିବେ, ଦୌଡ଼ି ପାରିବେ କୋର୍ଟରେ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଚିନ୍ତା, ଆଇକ୍ୟୁ, କେତେ କୁଇକ୍ ଆପଣ ଜଜ୍ କରିପାରିବେ ଯେ ସଟଲ ଡିରେକ୍ସନ୍ ଆଉ ସ୍ପିଡ଼କୁ କେତେ ଜଲ୍ଦି ଆପଣ କଭର କରିପାରିବେ। ଥାର୍ଡ଼ ଜିନିଷ ଯେ କୋର୍ଟର ମେଜରମେଣ୍ଟ ଆପଣ କେତେ କୁଇକ୍ କରିପାରୁଛନ୍ତି, ଲାଷ୍ଟରୁ ଫାଷ୍ଟକୁ, ଫାଷ୍ଟରୁ ଲାଷ୍ଟକୁ, ମିଡିଲରୁ ଫାଷ୍ଟକୁ କେତେ କୁଇକ୍ ଆପଣ କଭର କରିପାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ସ୍କିଲ୍। ସେଇଟାକୁ ଯେତେବେଳେ ଆପଣ କଭର କରିପାରିବେ, ଆପଣ ଗୋଟେ ଖେଳାଳି ଭାବେ ପରିଚିତ, ଗୋଟେ ଭଲ ଖେଳାଳି।
ଆପଣ ଶୁଣୁଥିଲେ ଅଶୋକ ସାର୍ଙ୍କୁ, ସେ କହୁଥିଲେ ଅର୍ଥ ବି ବେଳେବେଳେ ବାଧକ ସାଜିପାରେ ଭଲ ଖେଳାଳିଟି ହେବା ପାଇଁ, କିନ୍ତୁ ମୂଳ କଥା ହେଉଛି ତାଙ୍କ ମତରେ ଶାରୀରିକ ଦକ୍ଷତା। ଯଦି ଆପଣଙ୍କର ଶାରୀରିକ ଦକ୍ଷତା ଅଛି, ଯଦି ଆପଣଙ୍କର ତୀକ୍ଷ୍ଣ ବିଚାରବୋଧ ଅଛି, ଯଦି ଆପଣଙ୍କର ଭିତରେ ଉର୍ଜା ଅଛି କିଛି ଖେଳି ଦେଖେଇବାର, ତାହେଲେ ଅଶୋକ ସାର୍ଙ୍କ ଭଳି ପ୍ରଶିକ୍ଷକ ତୟାର ଆପଣଙ୍କୁ କିଛି ଶିଖେଇବେ, ଆପଣଙ୍କୁ କିଛି ବତେଇବେ, ଆପଣଙ୍କୁ ଆଗକୁ ନେବେ। ସାର୍, ଶେଷରେ କ'ଣ ଖବର ଦେଖୁଥିବା ଅଗଣିତ ଦର୍ଶକଙ୍କୁ କ'ଣ କହିବେ, କ'ଣ ଶୁଭେଚ୍ଛା ଦେବେ, କେମିତି ବ୍ୟାଡମିଣ୍ଟନ ଖେଳ ତାଙ୍କର ରୁଚି ଆହୁରି ବଢ଼େଇ ପାରିବ ବୋଲି କହିବେ?
ଯେଉଁମାନେ ବ୍ୟାଡ଼ମିଣ୍ଟନ ବିଷୟରେ ଊଣା ଅଧିକ ଜାଣିଛନ୍ତି, ସେମାନେ ତ ରୁଚି ରଖିବେ। ଯେଉଁମାନେ ଖେଳିଛନ୍ତି, ସ୍ପୋର୍ଟସମ୍ୟାନ୍, ଯେଉଁମାନଙ୍କର ବାପା ମା ଖେଳାଳି, ସେମାନେ ସବୁ ଖେଳକୁ ସମ୍ମାନ ଦେବେ, ଚାହିଁବେ ଯେ ଆମ ପିଲାଟି ଖେଳୁ। ବ୍ୟାଡ଼ମିଣ୍ଟନ ହଉ କି ଅନ୍ୟ ଯେକୌଣସି ଖେଳ ହଉ, ଯଦି ତାଙ୍କ ପ୍ୟାରେଣ୍ଟସ୍ ଖେଳୁଥିବେ କି ଖେଳ ବିଷୟରେ ଟିକେ ଅଭିଜ୍ଞତା ଥିବ, ସେମାନେ ନିହାତି ପ୍ରିଫର୍ କରିବେ ଯେ ନାଇଁ, ମୋ ଛୁଆ ବି ଖେଳୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଫାଷ୍ଟ ହେଉଛି ଆପଣ ଯଦି ଫିଜିକାଲି ଫିଟ୍ ହେଉଛନ୍ତି ସବୁ କ୍ଷେତ୍ରରେ, ଆପଣ ମେଣ୍ଟାଲି ପିସ୍ ପାଇବେ। ଫାଷ୍ଟ ଜିନିଷ, ମେଣ୍ଟାଲି ପିସ୍ ପାଇଲେ ଆପଣ କ'ଣ କରିବେ, ସବୁ କାମ କରିବାକୁ ଆପଣଙ୍କୁ ଭଲ ଲାଗିବ। ଆପଣ ଥକାପଟ, ଆଜିକାଲି ତ ଦେଖୁଛନ୍ତି ଦାନ୍ତ ଟିକେ ଟିକେ ଥଣ୍ଡା ଜ୍ୱର କାଶ ପ୍ରାୟ ହେଉଛି। ଯଦି ଆପଣ କୌଣସି ଖେଳ ନ ଖେଳିକି ଫିଜିକାଲି ଆପଣ ଫିଟ୍ ରହିବେ ନା, ଆପଣ ଜୀବନ ସାରା ନିରୋଗୀ ରହିବେ।
ଆପଣ ଶୁଣୁଥିଲେ ଅଶୋକ ସାର୍ଙ୍କର ମୂଳ ମନ୍ତ୍ର, ଶରୀର ମାଧ୍ୟମ ସବୁ ଧର୍ମ ସାଧନ। ସୁସ୍ଥ ରହିବା, ସବଳ ରହିବା, ନିରୋଗ ରହିବା, ଭଲ ଖେଳିବା। ଆଜି ପାଇଁ ଏତିକି। ପୁଣି କେବେ ଦେଖା ହେବ ଆଉ ଜଣେ ଅତିଥିଙ୍କ ସାଙ୍ଗରେ। ରହୁଛି, ନମସ୍କାର।